ସବୁଜିମା ଭରା ପାହାଡ଼ ଶୀର୍ଷରେ 180 ଫୁଟ ଗୁମ୍ଫା ଭିତରେ ପ୍ରାଣ ପ୍ରତିଷ୍ଠା ପାଇବେ ଜଗତଜନନୀ ମା ବୈଷ୍ଣୋଦେବୀ। ପିତ୍ତଳରେ ନିର୍ମିତ ମା ବୈଷ୍ଣୋଦେବୀଙ୍କ ବିଗ୍ରହ ପ୍ରାୟ 18 କ୍ୱିଣ୍ଟାଲ। ଏଥିପାଇଁ ଉତ୍ସବ ମୁଖର ନୟାଗଡ଼ର ଦ୍ୱିତୀୟ ବୈଷ୍ଣୋଦେବୀଙ୍କ ପୀଠ। 5 ଦିନ ବ୍ୟାପୀ ଏହି ପ୍ରତିଷ୍ଠା ଉତ୍ସବ ସମାରୋହ ଚାଲିଛି। ସାଧୁସନ୍ଥଙ୍କ ଗହଣରେ ହୋମଯଜ୍ଞରେ କମ୍ପୁଛି ସମଗ୍ର ପରିବେଶ। ଜାମ୍ମୁ କାଶ୍ମୀରର ମାତା ବୈଷ୍ଣୋଦେବୀଙ୍କ ମନ୍ଦିର ଶୈଳୀରେ ନୟାଗଡ଼ ଜିଲ୍ଲା ମଗରବନ୍ଧ ଓ ସରଧାପୁର ପଞ୍ଚାୟତର ଜାମଗଡ଼ ପାହାଡ଼ ଉପରେ ଚାଲିଛି ଭବ୍ୟ ମନ୍ଦିର ପ୍ରତିଷ୍ଠା ଉତ୍ସବ। ଜାମ୍ମୁ କାଶ୍ମୀରର ବୈଷ୍ଣୋଦେବୀଙ୍କ ପୀଠରୁ ଆଜ୍ଞାମାଳ ସହିତ କାଶ୍ମୀର ପଣ୍ଡିତଙ୍କ ଉପସ୍ଥିତିରେ ଜୀବନ୍ୟାସ ପାଇବେ ମା ବୈଷ୍ଣୋଦେବୀ, ଯାହାକୁ ନେଇ ଭକ୍ତଙ୍କ ଗହଣରେ ପ୍ରବଳ ଉତ୍ସାହ। ବିଶାଳ ଗୁମ୍ଫା ଭିତରେ ବିରାଜମାନ କରିବେ ମା ବୈଷ୍ଣୋଦେବୀ। ଜାନୁଆରୀ 29ରୁ ଫେବୃଆରୀ 2 ପର୍ଯ୍ୟନ୍ତ ଚାଲିଛି ପ୍ରତିଷ୍ଠା ଉତ୍ସବ।